ଶ୍ରୀ ଗୁରୁଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV ଓଡ଼ିଆର କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଏଯାବତ ଆମେ ଷୋଡ଼ଶ ଅଧ୍ୟାୟ ବା 16 ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆଜି ଶ୍ରବଣ କରିବା ସପ୍ତଦଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟରେ କଳହା ରାକ୍ଷସୀର ଗତ ଜନ୍ମ ପର୍ଯ୍ୟନ୍ତ ଆମର ଆଲୋଚନା ହୋଇଥିଲା। ଆପଣମାନେ ଭଲ ଭାବରେ ଶୁଣିଥିଲେ କଳହା ରାକ୍ଷସୀର ପୂର୍ବ ଜନ୍ମ ବା ଗତ ଜନ୍ମରେ କ'ଣ ଥିଲା, ଯାହାଫଳରେ କି ତୁଳସୀ ଦଳ ତା ଉପରେ ପଡ଼ିବାରୁ ସିଏ ପୁନର୍ବାର ଏକ ନାରୀ ରୂପ ଧାରଣ କଲା। ତେବେ ଏହି ସପ୍ତଦଶ ଅଧ୍ୟାୟରେ ନାରଦ କହୁଛନ୍ତି, ନାରଦ ଉବାଚ, ଶୁଣ ରାଜନ ସାବଧାନେ, ବିପ୍ରଜେ କଳହା ବଚନେ, କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ବିପ୍ର ଧର୍ମଦତ୍ତ ସବୁ ଶୁଣୁଛନ୍ତି, ମୌନ ରହିଛନ୍ତି, କିନ୍ତୁ ପୁଣି ତାଙ୍କୁ ପଚାରୁଛନ୍ତି ଯେ ତୁ ତ ପଥ ପଥରେ, ଗ୍ରାମରେ, ସହରରେ ଯୁଆଡ଼େ ପାଉଥିଲୁ ସିଆଡ଼େ ବୁଲୁଥିଲୁ ପ୍ରେତ ହେଇକି, କିନ୍ତୁ ପୁଣ୍ୟ ତୀର୍ଥକୁ କାହିଁକି ନ ଗଲୁ? ତୀର୍ଥରେ ତ ବହୁତ ମୁକ୍ତି ପାଆନ୍ତି। ତେବେ ଗୋବିନ୍ଦ ନାରାୟଣ ନାମ ସବୁ କାହିଁକି ଉଚ୍ଚାରଣ କରୁନଥିଲୁ? ପୁନଃ ଏବେ କେମିତି ତୁ ପିଶାଚୀ ଦେହ ଛାଡ଼ିଲୁ, ପୁଣି ଦିବ୍ୟ ଦେହ ପାଇଲୁ? ତାହେଲେ ଯଦି ସବୁ ହେଲା, ଏବେ ତୁ ଯିବୁ କୁଆଡ଼େ? କଳହା ଉବାଚ, ହେ ବିପ୍ର ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ, ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ? ଏକଥା ଆଜ୍ଞା ହେଉ ମୋତେ ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ରବ ଚରଣ ତଳେ ପଡ଼ି। କଳା କହିଲା, ମୁଁ କୁଆଡ଼େ ଯିବି ମୁଁ ଜାଣିନି। ଆପଣ ମୋର ମାତା, ଆପଣ ମୋର ପିତା, ଆପଣ ମୋର ଗୁରୁ, ଆପଣ ମୋର ଜୀବନଦାତା, ଆପଣ ମୋର ସବୁକିଛି। ଆପଣ ବର୍ତ୍ତମାନ ମୋତେ କୁହନ୍ତୁ ମୁଁ କୁଆଡ଼େ ଯିବି ଆଉ ମୁଁ କ'ଣ କରିବି, ଏ ସଂସାରରୁ କେମିତି ତରିବି? ଏଠି ନାରଦ କହୁଛନ୍ତି, ପୃଥୁ ନାରଦ ସମ୍ବାଦ ଭିତରେ ପ୍ରଥମେ ସମ୍ବାଦରେ ପ୍ରଥମେ ଥିଲା ଆମର ଭଗବାନ ଶ୍ରୀକୃଷ୍ଣ ଏବଂ ସତ୍ୟଭାମା, ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିବା। ସିଏ ପୁଣି କହିଲେ କ'ଣ ନା ନାରଦ ଯାହା ପୃଥୁଙ୍କୁ କହୁଥିଲେ। ତାପରେ ମଝିରେ ଆସିଲେ କିଏ ସେ ଏ ଅଧ୍ୟାୟରେ ଧର୍ମଦତ୍ତ ବିପ୍ର ଏବଂ କଳହା। ନାରଦ ପଚାରୁଛନ୍ତି ଏସବୁ, କଳହା ପୁଣି କହୁଛନ୍ତି, ଏପଟେ ନାରଦ ପୁଣି ପୃଥୁଙ୍କୁ କହୁଛନ୍ତି। ଏମନ୍ତ କଳହା ବଚନେ ବିପ୍ର ବିଚାରୁ ଅଛି ମନେ, ଏ ଯେ ଯୁବତୀ ଅରକ୍ଷିତ ଆମର ଖଣ୍ଡିଲା ଦୂରିତ, ଏବେ କାହିଁକି ଯିବ ଏହି ବନ୍ଧୁ ସୋଦର କେହି ନାହିଁ, ଉତ୍ତମ ଜନେ ଛନ୍ତି କହି ଦୟା ଉପରେ ଧର୍ମ ନାହିଁ। ତେବେ ଇଏ ବର୍ତ୍ତମାନ ଯିବ କୁଆଡ଼େ, ମୁଁ କରିବି କ'ଣ, ଆକୁ କେମିତି? କାରଣ ଇଏ ତ ମୋ ଉପରେ ଛାଡ଼ିଦେଲା। ଏଇଠି ଗୋଟେ ସବୁଠୁ ବିଲକ୍ଷଣ କଥା, ଯିଏ ରକ୍ଷା କରିଛି ତାରି ଉପରେ ପୁଣି ରକ୍ଷାର ଭାର। ତେଣୁ ଦୟାଠାରୁ ଧର୍ମ ଆଉ କିଛି ନାହିଁ। ସେ ଧର୍ମ ଫଳେ ଏ ସୁନ୍ଦରୀ ଘୋର ସଂସାରୁ ଯାଉ ତରି, ଏଣୁ ଏହାକୁ ନିସ୍ତାରିବି ମୋର ଧର୍ମରୁ ଅଧେ ଦେବି। ତାହେଲେ ମୁଁ ଗୋଟେ କାମ କରୁଛି, ମୋ ଧର୍ମରୁ ଅଧେ ମୁଁ ଦେଉଛି, ମୋ ଜୀବନ କାଳ ଭିତରେ ଯେତିକି ଧର୍ମ ଅର୍ଜନ କରିଛି ସେଥିରୁ ଅଧେ ଦେଉଛି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶନୀର, ଆପଣା କଲା କର୍ମକୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ, ସେ ଧର୍ମ ବେନି ଭାଗ କଲା କଳହା ଉପରେ ଝାଳିଲା। ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୁଖ୍ୟ ହୋଇ। କିଏ ବା ଦେବା ପତ୍ର ପଟାନ୍ତର ଦ୍ୱିତୀ କମଳା ଅବତାର, କାର୍ତ୍ତିକ ଦୀପଦାନ ଫଳେ ଜାଜଲ୍ୟମାନ ଜ୍ୟୋତି ଜଳେ, ଅଙ୍ଗେ ଅମୂଲ୍ୟ ଆଭରଣ ବିରାଜେ ଆଦିତ୍ୟ କିରଣ, ଝିନବତନୀ ଅଙ୍ଗେ ଶୋଭା କନକ କାନ୍ତି ପ୍ରାୟ ପ୍ରଭା। ଏମନ୍ତ ରୂପ ବିପ୍ର ଦେଖି ମନକୁ କଲା ମହାସୁଖୀ। ସାଧାରଣ ନାରୀଟିଏ ହେଇକି ଗୋଟେ ପିଶାଚୀ ସାମ୍ନାରେ ଠିଆ ହେଇଥିଲା। ବିପ୍ର ଯେତେବେଳେ ନିଜର ଅଧେକ ଧର୍ମ ପ୍ରଦାନ କଲେ, ତାଙ୍କ କହିବା କଥା ମୁଁ ଯେତିକି ଜୀବନ କାଳ ଭିତରେ ଧର୍ମ ଆଚରଣ କରିଛି, ଅଜ୍ଞାନବଶତଃ ମୁଁ ତ କିଛି ଅଧର୍ମ କରିନି ବା ଜ୍ଞାନବଶତଃ କିଛି ଜାଣିଶୁଣି କିଛି କରିନି, ଯେତିକି ମୁଁ ପୁଣ୍ୟ ଅର୍ଜନ ଯଦି କିଛି କରିଥିବି ତାହେଲେ ସେଥିରୁ ଅର୍ଦ୍ଧେକ ପ୍ରଦାନ କଲି, ଅର୍ଦ୍ଧେକ ପ୍ରଦାନ ହେଇଗଲା। ଅର୍ଥାତ୍ କାର୍ତ୍ତିକ ବ୍ରତ ଠାରୁ ଆରମ୍ଭ କରି ଯାହା ସବୁ କରୁଥିଲେ ବିପ୍ର ଧର୍ମଦତ୍ତ, ତେବେ ସେତକ ପାଇଲା ପରେ ତାର ରୂପ ଦ୍ୱିଗୁଣିତ ହେଇଗଲା ଏବଂ ଦ୍ୱିତୀୟ କମଳା ସଦୃଶ ଦେଖାଗଲା ସେ ନାରୀ। ଏତିକି ବେଳେ ଶୂନ୍ୟପୁରରୁ ଗୋଟିଏ ରଥ ଆସିଲା। ଯେତେବେଳେ ରଥ ଆସିଲା, ସୂର୍ଯ୍ୟମଣ୍ଡଳ ଭଳି ଦେଖାଗଲା। ବିମାନରେ ତାଙ୍କୁ ବସେଇଲେ, ବିମାନେ ବସାଇଲେ ତୋଳି, ଯୁବତୀ ଦେଲେ ହୁଳହୁଳି। ସେଇ ଯେଉଁ ଦିବ୍ୟ ନାରୀକୁ ନେଇକି ରଥରେ ବସେଇଲେ। କିନ୍ତୁ ବିପ୍ର ଧର୍ମଦତ୍ତ ଆଉ ସମ୍ଭାଳି ପାରିଲେନି, କହିଲେ ଘଟଣା କ'ଣ? ଆରେ ଭାଇ, ମୁଁ ଗୁରୁ, ଗୁରୁର ମୁକ୍ତି ନାହିଁ, ଶିଷ୍ୟ ଆଗୁଆ ପଳେଇଲାଣି। ଏ ରଥ ନେଇକିରି କୁଆଡ଼େ ତମେ କିଏ ସେ ଯାଉଛ? ସବୁ ଦେବଦୂତ ଭଳି ଦେଖାଯାଉଛ। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିଷ୍ଣୁଗଣକୁ ଚାହିଁ ପୁଣି ଶିରେ ନିବେଶିବେନି ପାଣି। ବୋଇଲା କ୍ଷଣ ମାତ୍ର ରହ, କାହୁଁ ଅଇଲ ତୁମେ କୁହ। ମାନେ ତୁମେ କୁହ କୋଉଠୁ ଆସିଲ। ଏବେ ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ବ୍ରାହ୍ମଣଙ୍କ ମୁଖରୁ ଶୁଣିଲା ପରେ ବିଷ୍ଣୁଦୂତ ଦି ଜଣ ଥିଲେ, ବିଷ୍ଣୁଦୂତ ଅତିଶୀଳ ଓ ସୁଶୀଳ। ସିଏ କହୁଛନ୍ତି ଯେ ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅର୍ଜି ଅଛୁ ଧର୍ମ ଜନ୍ମ ହୁଁ ଦେହି ପାପ ଦହି ପାପ କର୍ମ। ସର୍ବସୁକୃତ କର୍ମ ତୋର ବିଷ୍ଣୁ ସେବାରେ ତତ୍ପର। ବେଦାଧ୍ୟୟନେ କର୍ମକାଣ୍ଡେ ବଣା ନୋହିଛି ଧର୍ମ ଦାଣ୍ଡେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣ ସାରସ୍ୱତ। ଅର୍ଥାତ୍ ଏଠି ସବୁ ପ୍ରକାର ପୁଣ୍ୟ ଗୁଣତକ ବର୍ଣ୍ଣନା କରୁଛନ୍ତି ସୁଶୀଳ ଅତିଶୀଳ କାହାକୁ ନା ବିପ୍ର ଧର୍ମଦତ୍ତଙ୍କୁ। ତୁମ ଯୋଗୁଁ ଇଏ ଆଜି ମୁକ୍ତି ପାଇଛନ୍ତି, ଇଏ ବୈକୁଣ୍ଠକୁ ଯାଉଛନ୍ତି। ତାହେଲେ ଇଏ ପଚାରୁଛନ୍ତି ଏଠି ବିପ୍ର ଧର୍ମଦତ୍ତ, ତାହେଲେ ମୋର କଥା। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ, ତାର ଭାରିଯା ତିନି ଗୋଟି, ସ୍ୱାମୀ ସ୍ନେହରେ ଥାନ୍ତି ଖଟି, ଗୃହସ୍ଥ ଆଜ୍ଞା ପରମାଣେ, ଆମ ସେବାରେ ଅନୁକ୍ଷଣେ ଚାରିଏ କରୁଥାନ୍ତି ସେବା, କି ପଣ୍ଟାତର ତାକୁ ଦେବା, ଆମକୁ ସ୍ନେହ କର ଯେତେ, ସେ ଋଣ ସୁଝିବା କେମନ୍ତେ। ଅର୍ଥାତ୍ ଏଠି ଗୋଟେ ଭଲ କଥା ଆସିଲା କ'ଣ? ତୁମେ ମର୍ତ୍ତ୍ୟମଣ୍ଡଳରେ ତୁମେ ଆଉ କିଛି ଦିନ ରହିବ ଏଇ ମର୍ତ୍ତ୍ୟଧାମରେ। ତାପରେ କ'ଣ ହେବ ନା ତୁମର ଯେତେବେଳେ ମୃତ୍ୟୁ ସମୟ ଆସିବ, ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟରେ ରଖିଥିବା। ଏ ହେବ। ଏମନ୍ତେ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠରେ ଭୋଗ। ତଦନନ୍ତରେ ମର୍ତ୍ତ୍ୟ ଏସବୁ ସରିଲା ପରେ ତୁମେ ମର୍ତ୍ତ୍ୟଲୋକକୁ ଆସିବ। ମର୍ତ୍ତ୍ୟଲୋକକୁ ଆସିକି ସରଜୁ କୂଳରେ ତୁମେ ଜନ୍ମ ନେବ। ସରଜୁ କୂଳରେ ଜନ୍ମ ନେଲା ପରେ ଅଯୋଧ୍ୟା ନାମରେ ଗୋଟିଏ ଦେଶ, ଯେ କି ସୂର୍ଯ୍ୟବଂଶରେ ରାଜା ଦଶରଥ ରୂପରେ ତୁମେ ଜନ୍ମ ନେବ ଏବଂ ତୁମର ଯେଉଁ ତିନି ପତ୍ନୀ ସିଏ କୌଶଲ୍ୟା, କୈକେୟୀ ଓ ସୁମିତ୍ରା ହୋଇ ରହିବେ। ଏ କଥା ଆମେ ଭଗବାନଙ୍କଠୁ ଶୁଣିଛୁ। ଏକଥା ଶୁଣିଅଛୁ ଆମେ ବିପ୍ର କି ପଚାର ତୁମେ, ନିଶ୍ଚୟ ବୈକୁଣ୍ଠ ଯିବ ଅଳ୍ପ ଦିନେ ଏଥିଥିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ଦେଇଚିତ। ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ପ୍ରମାଦେ, କହଇ ମହାଦେବ ଦାସ ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ବିଷ୍ଣୁଦୂତ ଓ ଧର୍ମଦୂତ ସମ୍ବାଦେ ନାମ ସପ୍ତଦଶ ଅଧ୍ୟାୟ। ଦର୍ଶକ ବନ୍ଧୁ, ଏଇ ସପ୍ତଦଶ ଅଧ୍ୟାୟରେ ଧର୍ମଦତ୍ତ ତାଙ୍କର ଆଗାମୀ ଭବିଷ୍ୟତ କଥା ସବୁ ସୁଶୀଳ ଅତିଶୀଳଙ୍କ ଠାରୁ ଜାଣିନେଲେ। କାରଣ ଲକ୍ଷ୍ମୀ ଓ ନାରାୟଣ କଥାବାର୍ତ୍ତା ହେଉଥିଲା ବେଳେ ଆମେ ଶୁଣିଥିଲୁ ବୋଲି ସେ କହିଲେ ଏବଂ ସେଇ କଥା ସେ ଧର୍ମଦତ୍ତକୁ ଜଣେଇଲେ, ତୁମେ ବହୁତ ଶୀଘ୍ର ବୈକୁଣ୍ଠକୁ ଯାଉଛ, ବୈକୁଣ୍ଠରୁ ପୁଣି ତୁମେ ଅବତାର ନେବ ମର୍ତ୍ତ୍ୟପୁରରେ। ଯାହା ଆପଣମାନେ ଜାଣିଛନ୍ତି ଶ୍ରୀରାମଚରିତ, ଅର୍ଥାତ୍ ଏ ପ୍ରସଙ୍ଗ ଶ୍ରୀରାମଚରିତ ମାନସ ବା ରାମାୟଣର ପ୍ରାକ୍ ଘଟଣା, ଏଥିରୁ ସ୍ପଷ୍ଟ ଅନୁମେୟ। କାରଣ ଯେତେବେଳେ ଦଶରଥ କୌଶଲ୍ୟା ବିପ୍ର ଧର୍ମଦତ୍ତ ଦଶରଥ ହେବେ ଏବଂ ତିନି ପତ୍ନୀ ତାଙ୍କର ତିନି ରାଣୀ ହେବେ, ପୁଣି ଭଗବାନଙ୍କୁ ପୁତ୍ର ରୂପରେ ପାଇବେ। ଭଗବାନ ଏ ଜନ୍ମରେ ତାଙ୍କର ପୁତ୍ର ନାହିଁ, ଏ ମାନେ ସନ୍ଦେହ ମଧ୍ୟ ତାଙ୍କର ଅଛି, ତାହା ଦୂର ହେବ, ନିଜେ ଭଗବାନ ହିଁ ତାଙ୍କର ପୁତ୍ର ରୂପରେ ଆସିବେ। ଏଇଠାରେ ଇତି କରିଦେଲେ କିଏ ସେ ନା ମହାଦେବ ଦାସ। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଏ ଅଧ୍ୟାୟକୁ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଅଷ୍ଟାଦଶ ଅଧ୍ୟାୟକୁ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଆମର DTV ଓଡ଼ିଆରେ କାର୍ତ୍ତିକ ମହାତ୍ମ୍ୟ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।